Brother, sister, father, mother, brother, sister, poem of the river, poem of the river. Om signature of Lord, Om signature of Lord, Om signature of Lord, Om signature of Lord. You Jagannath, you Baladev, you Jagannath, you Baladev, you are Subhadra, you are Subhadra. Servant your Baliada, servant your Baliada, heavenly your sister, heavenly your sister. Om signature of Lord, Om signature of Lord, Om signature of Lord, Om signature of Lord. You solution and salvation, you solution and salvation, you are my God, you are my God. Signature of the Lord, Om signature of the Lord, Om signature of the Lord, Om signature of the Lord. Om, Om, Signature of the Lord, Om signature of the Lord, Om signature of the Lord, Om signature of the Lord.
ପବିତ୍ର କାର୍ତ୍ତିକ ମାସ। ବାବାଙ୍କୁ, ନାମାଚାର୍ଯ୍ୟ ବାବା ବାୟାଙ୍କୁ ଜଣେ ପ୍ରଶ୍ନ କଲେ, ଇଏ ଦୁନିଆରେ ସେବ୍ୟ କିଏ? ଆମେ ତ ଅନେକ ସମୟରେ ଭୁଲ ବାଟରେ ଯାଇ ଅନେକ ଭୁଲକୁ ଆମେ ଠିକ୍ ବୋଲି ଭାବୁ। ଯେଉଁମାନେ ପୂଜ୍ୟ ପୂଜକ ନୁହନ୍ତି, ସେମାନଙ୍କୁ ଆମେ ପୂଜ୍ୟାସ୍ପଦ ବୋଲି ସମ୍ବୋଧନ କରୁ। ପ୍ରଥମେ ପୂଜ୍ୟ ପୂଜକ ହେଲେ ତ ଆଉ ଜଣେ ପୂଜ୍ୟାସ୍ପଦ ହେବ, କିନ୍ତୁ ସେମାନେ ଜୀବନରେ ପୂଜ୍ୟ ପୂଜକ ହେଇନାହାନ୍ତି, କିନ୍ତୁ ତାଙ୍କୁ ପୂଜ୍ୟାସ୍ପଦର ଆଖ୍ୟା ଦିଆଯାଏ। ବୋଧେ ଏଇଭଳିଆ କଥାକୁ ସେ ଭାବି ପ୍ରଶ୍ନକର୍ତ୍ତା ପଚାରିଲେ, ଦୁନିଆରେ ସେବ୍ୟ କିଏ? ନାମାଚାର୍ଯ୍ୟ ବାବା ବାୟା ଗୋଟିଏ ଉତ୍ତର ଦେଲେ, ଭଗବାନ ହିଁ ଏକମାତ୍ର ସେବ୍ୟ। ଏଠି ପ୍ରଶ୍ନ ଉଠେ, ଭଗବାନ ହିଁ ଏକମାତ୍ର ସେବ୍ୟ, ତାହେଲେ ଭଗବାନଙ୍କୁ କ'ଣ ଆମେ ଦେଖିଛୁ? ଭଗବାନ କ'ଣ ଦିନ ଭିତରେ କେତେବେଳେ 5 ମିନିଟ୍ 3 ମିନିଟ୍ ଆମ ଆଗରେ ଆସି ଠିଆ ହେଉଛନ୍ତି, ଆମେ ଫୁଲ ଟିକେ ଦେବୁ କି ତାକୁ ଚନ୍ଦନ ଦେବୁ, ଏମିତି କ'ଣ ଜୀବନରେ ହେଉଛି? ପ୍ରକୃତରେ ହେଉନାହିଁ। ମୋର ପିଲାଦିନର କଥା ମୁଁ ଗୋଟିଏ ଆପଣମାନଙ୍କୁ କହୁଛି। ମୁଁ ଏଟାକୁ ବାହାଦୁରୀ ଦେଖେଇ କହୁନି, ମାନେ ଘଟିଥିବା ଘଟଣାବଳୀରୁ ମୁଁ କହୁଛି। ସେତେବେଳେ ବୋଧେ ମୋତେ 19-20 ବର୍ଷ। ମୁଁ ସେ ମସିହା ମୋର ନିଜ ବୟସକୁ ମୁଁ ମନେ ରଖିପାରେନି। ଆଶ୍ରମ ଜୀବନଯାପନ କରେ। ଅରିଲୋ ଆଶ୍ରମ ମଧ୍ୟ ସେତେବେଳକୁ ଗୋଟିଏ ଚାଳିଘର ଭିତରେ ଥିଲା। ତେବେ ଅନେକ ସମୟରେ ମୋର ବାପା ଅଜାଙ୍କ ସମୟର ଗୋଟିଏ ପୁରୁଣା କୋଠା ସୂତା କଟକର ସୂତାହାଟ ପଟାପରେ ଥାଏ। ମୁଁ କିଛି ସମୟ ସେଇଠିକି ଯାଏ। ମୁଁ ମୋର ସକାଳୁ ଟିକେ ଆହ୍ନିକ କରେ, ଅର୍ଥାତ୍ ମୋର କ'ଣ ସେତେବେଳେ କରୁଥିଲି ମୋର ମନେ ନାହିଁ, ମୋଟାମୋଟି ନାମ କୀର୍ତ୍ତନ କରେ, ପୂଜାପୂଜି କରେ, ଯାହା ଯେମିତି କରେ। ସେମାନେ ମଧ୍ୟ ମୋର ଯଥେଷ୍ଟ ଯତ୍ନ ନିଅନ୍ତି, ମୋତେ ବିରକ୍ତି କଲା ଭଳି କୌଣସି କାର୍ଯ୍ୟ କରନ୍ତି ନାହିଁ। ସେଠି ମୋର ବାପା ଥାଆନ୍ତି, ଦାଦା ଥାଆନ୍ତି, ମୋର ସାନ ବୋଉ ଥାଆନ୍ତି, ଦାଦାଙ୍କର ସ୍ତ୍ରୀ। କେତେବେଳେ କେତେବେଳେ କେମିତି ଅନ୍ୟାନ୍ୟ ଗୁରୁଜନମାନେ ମଧ୍ୟ ପହଞ୍ଚନ୍ତି। କିନ୍ତୁ ପ୍ରତ୍ୟେକ ଦିନ ମୋର ଆହ୍ନିକ ସରିବା ପରେ ବା ମୋ ନିଜର ମାନେ ପୂଜା ବା ଧ୍ୟାନ ବା ଜପ ଶେଷ କରିବା ପରେ ସବୁଦିନେ ସେମାନଙ୍କ ପାଦରେ 10ଟି ଆଙ୍ଗୁଠିରେ ଚନ୍ଦନ ଟିକେ ଦିଏ, ଫୁଲ ଦେଇ ଧୂପ ଦିଏ କି ନାହିଁ ମୋର ମନେ ପଡ଼ୁନାହିଁ, କିନ୍ତୁ ଫୁଲ ଚନ୍ଦନ ଦେଇ ମୁଁ ସେମାନଙ୍କୁ ପ୍ରଣାମ ନିବେଦନ କରେ ଏବଂ ସେମାନେ ନିଶ୍ଚଳ ଭାବରେ ଠିଆ ହେଇ ସେ ପୂଜାକୁ ଗ୍ରହଣ କରନ୍ତି। ଏଇଭଳି ଭାବରେ ଆଉ ଗୋଟିଏ ଦିନର କଥା, ଏଇ ଅରିଲୋରେ ମୋର ନିଜ ଜନ୍ମଭୂମି, ମୁଁ ଜନ୍ମଭୂମିରେ ବାପା ଆଉ ମୋ ବୋଉଙ୍କୁ ଗୋଟିଏ ଆସନରେ ବସେଇ ମୁଁ ତାଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଆରତି, ପୁଷ୍ପାଞ୍ଜଳି ଦେଇ ସାଷ୍ଟାଙ୍ଗ ଦଣ୍ଡବତ କରିଥିଲି। ଏଇ ପୂଜାରେ ସିଏ କ'ଣ ମୋତେ ଆଶୀର୍ବାଦ କରିଥିଲେ ସେ କଥା ମୁଁ କହିପାରିବିନି, କିନ୍ତୁ ପିତାମାତାଙ୍କୁ ପୂଜା କଲେ, ପିତାମାତା ବା ଗୁରୁଜନମାନଙ୍କୁ ପୂଜା କଲେ ସେମାନେ କେତେବେଳେ କହିବେନି ତୁ ବାଟରେ ପଡ଼ିକିରି ମର କି ତୁ ବଜ୍ରପାତରେ ମର, ଏକଥା ସେ କେବେ କହିବେ ନାହିଁ। ଅନେକ ଅଭିମାନରେ ଥିଲେ ବି, ଅହଙ୍କାରରେ ଥିଲେ ବି ସିଏ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ନିଶ୍ଚିତ ଆଶୀର୍ବାଦ ପ୍ରଦାନ କରିବେ। ସେ କ'ଣ ଆଶୀର୍ବାଦ ପ୍ରଦାନ କରିବେ ସେ ହୁଏତ ନ କହିପାରନ୍ତି। ତେଣୁ ଏଠି ବାବା କହିଲେ ଇଏ ଭଗବାନ ହିଁ ଏକମାତ୍ର ସେବ୍ୟ। ତେଣୁ ପ୍ରଥମ ଭଗବାନ ହେଲେ ଭଗବାନଙ୍କର ପ୍ରତିନିଧି, ସେ ସ୍ୱୟଂ ଭଗବାନ ନୁହନ୍ତି। ପିତା ମାତାଙ୍କ ମାଧ୍ୟମରେ ସିଏ ଆମକୁ ଜନ୍ମ ଦେଇଛନ୍ତି, ତେଣୁ ସିଏ ହେଲେ ଭଗବାନଙ୍କର, ସ୍ୱୟଂ ଭଗବାନଙ୍କର ପ୍ରଥମ ପ୍ରତିନିଧି। ଦ୍ୱିତୀୟରେ କହିଲେ ସେବକ, ଦ୍ୱିତୀୟରେ କହିଲେ ଜୀବ ସେବକ। ଜୀବ କିଏ? କୁକୁରଟିଏ ହେଇପାରେ, ବିଲେଇଟିଏ ହେଇପାରେ, ଗୋମାତା, ଛେଳି, ମେଣ୍ଢା, କୁକୁଡ଼ା ପର୍ଯ୍ୟନ୍ତ ସମସ୍ତେ ଜୀବ। ଆପଣ କହିବେ ତାକୁ ତ ଆମେ ମୋଡ଼ି ମାଡ଼ିକିରି ଖାଇବୁ, ବଳିଆ କ'ଣ କହିଲାଣି ତାଙ୍କୁ ପୂଜା କରିବ। ଆପଣମାନେ କ'ଣ କରୁଛନ୍ତି ମୁଁ କହିପାରିବିନି। ଯଦି କେବେ ଏଇ ପବିତ୍ର ଅନନ୍ତ କ୍ଷେତ୍ରକୁ ଆସନ୍ତି, ଆପଣ ଦେଖିବେ ମେଣ୍ଢା ଏଠି ବୁଲୁଛନ୍ତି, କୁକୁଡ଼ା ବୁଲୁଛନ୍ତି, ବତକ ବୁଲୁଛନ୍ତି, ଗୋଟିଏ ମାଇ ଘୋଡ଼ା ଅଛି, ବୁଢ଼ୀ ହେଇଗଲାଣି, ଗାଈ ବଳଦ ଅଛନ୍ତି, ଆଉ କିଏ ଅଛନ୍ତି? ଛେଳି ଖାସି ଅଛନ୍ତି, ଯାହାକୁ ହାଣିକି ଲୋକ ଖାଉଛନ୍ତି। ଆପଣ ତାଙ୍କୁ କାହିଁ ଆପଣ ରଖିଛନ୍ତି? ତାଙ୍କୁ କେବଳ ରଖାହେଇଛି ପୂଜା କରିବା ପାଇଁ। ସେ ବର୍ଷରେ ଥରେ ପୂଜା ପାଆନ୍ତି ଏବଂ ପ୍ରତିଜ୍ଞା କରାଯାଇଛି ତାଙ୍କୁ କେହି ହାଣିବେନି। ଏମିତି କିଏ ଲୁଚେଇକି ନେଇ ହାଣିଦେବ, ଆମେ ଆଉ କ'ଣ କରିବୁ? କେହି ହାଣିବେନି। ଏଇଠି ସେ ଖାଇ ପିଇକିରି ମରିବେ। ମୃତ୍ୟୁ ପରେ ତାଙ୍କୁ ମାଟିରେ ସମାଧି ଦିଆଯିବ, ତାଙ୍କ ଉପରେ ଗୋଟିଏ ଗଛ ଲାଗିବ। ଏକଥା କାହିଁ କରାଗଲା? ମନ ଭିତରେ ଆସିଲା, ଆଜି ପୃଥିବୀ ଜୀବହିଂସାରେ ତାର ରକ୍ତରେ ଆଜି ଜର୍ଜରିତ ହେଉଥିବା ପୃଥିବୀ, ମୋତେ କାହିଁକି ଲାଗୁଛି ମା ବସୁଧା କାନ୍ଦୁଛି। ତେଣୁ ତାର ସନ୍ତାନକୁ ଆମେ ଏଠି ପାଳନ କରୁଛୁ ବିଶ୍ୱର ସବୁ ଅପରାଧ ଖଣ୍ଡନ ହେବା ପାଇଁ। ସେ ଖଣ୍ଡନ କରିବେ କି ନାହିଁ ସେ କଥା ଅଲଗା କଥା, କିନ୍ତୁ ଆମେ ଯେମିତି କରୁଛୁ ଆଉ ବି କିଏ କରୁଥିବେ। ତେଣୁ ଦ୍ୱିତୀୟ ସେବ୍ୟ ହେଉଛନ୍ତି ଜୀବ। ଶାସ୍ତ୍ର କହିଛି ଯତ୍ର ଜୀବ ତତ୍ର ଶିବ। ଆମର ଆଶ୍ରମର ଠିକ ବଳିଆର ଦୁଆର ମୁହଁରେ ଯେଉଁଠି ଆମେ ଓହ୍ଲଉଛୁ ଚଢ଼ୁଛୁ, ସେଠି ଗୋଟିଏ ନାଲି କୁକୁର ଆଗରୁ ଥିଲା। ବର୍ତ୍ତମାନ 5ଟି ଖଣ୍ଡେ କୁକୁର ସିଏ ତାଙ୍କ ଭିତରେ କଥାବାର୍ତ୍ତା ହେଇ ସାଙ୍ଗସାଥି ହେଇକିରି ବର୍ତ୍ତମାନ ଶୋଉଛନ୍ତି। ଯେତେବେଳେ ଘଣ୍ଟ ବାଜୁଛି ସେଇ 5ଟି ଯାକ କୁକୁର ବୋବଉଛନ୍ତି। ମୋତେ କାଲି ଆମ ଆଶ୍ରମର କୁନୁ ଭାଇ କହିଲେ ବାବା ସିଏ 5ଟି କୁକୁର ଆଉ ଯାଉନାହାନ୍ତି। ତାଙ୍କୁ ସେ ଯାଉନାହାନ୍ତି ମାନେ ତାଙ୍କୁ ଯିବାକୁ ଦିଆଯିବ ନାହିଁ। ଆଜି ମଣିଷ ନିଷ୍ଠୁର, ମଣିଷ ଆଜି କ୍ରୂର, ମଣିଷକୁ ମଣିଷ ଆଜି ବିଶ୍ୱାସ କରିବା ଭୁଲ ହେଇଯାଉଛି। କିନ୍ତୁ ସେମାନେ କେବେ ହେଲେ ନିଷ୍ଠୁର ନୁହନ୍ତି। ସେମାନଙ୍କ ଭିତରେ ମାଲିକ ପ୍ରତି, ଆମ ପ୍ରତି ଯଥେଷ୍ଟ ଭଲ ପାଇବା ରହିଛି। ତାର ଅନେକ କଥା, କେମିତି ଆଶ୍ରମର କୁକୁରମାନେ ଆଶ୍ରମର ଭକ୍ତ ହେଇ ରହିଥିଲେ, ଅନନ୍ତ ପ୍ରଭା ପତ୍ରିକା ଆପଣମାନେ ଯଦି ପଢ଼ୁଥିବେ, ଅନେକ ତ ପଢ଼ନ୍ତି ନାହିଁ କି ନିଅନ୍ତି ନାହିଁ, ଯେ ଅଛି ବୋଲି ଜାଣନ୍ତି ନାହିଁ। ଅନନ୍ତ ପ୍ରଭା ପତ୍ରିକା ମାଧ୍ୟମରେ ଶିଶୁ ଅନନ୍ତ ଆଶ୍ରମର ଜୀବ ସେବା ଉପରେ ଆପଣମାନେ ଜାଣିବେ କୁକୁର କେମିତି ମୁନିବକୁ ଭଲ ପାଏ। ତେଣୁ ଦ୍ୱିତୀୟ ସେବ୍ୟ ହେଲେ ଜୀବ। ଯତ୍ର ଜୀବ ତତ୍ର ଶିବ। ଖାଲି ଶିବଲିଙ୍ଗରେ ପାଣି ଢାଳି ପକାଇଲେ ତୁମେ ଶିବଙ୍କ ଭକ୍ତ ହେଇଯିବ? ପୁଳା ଯୁଦ୍ଧ ରହି ଲଉଣି ଘଷିଗଲେ ଶିବଙ୍କ ଭକ୍ତ ହେଇଯିବ? କେବେ ନୁହଁ। ଯେତେ ମନ୍ତ୍ର ପଢ଼ କିଛି ହେବନି, କିନ୍ତୁ ଶିବଲିଙ୍ଗ ଅଭିଷେକ କର, ଗୋଟିଏ ଗୋମାତାକୁ ଖାଇବାକୁ ଦିଅ, ଆଉ ପଥର ବୃଷଭକୁ ନେଇକିରି ପଥରରେ ତିଆରି ଗୋଟିଏ ବୃଷଭକୁ ନେଇ ମୁଣ୍ଡିଆ ମାରିବ, ସେ ବୃଷଭ କ'ଣ ହୁଁ କହିବ ନା ଚୁଁ କହିବ? ସେଠି ମୁଣ୍ଡିଆ ମାର, ପ୍ରକୃତ ବୃଷଭଟିଏ, ପ୍ରକୃତ ଗୋମାତାଟିଏ, ତାକୁ ଫୁଲ ଚନ୍ଦନ ଖାଲି ଦେଲେ ହେବନି, ଦୁବ ଅରୁଆ ଚାଉଳ ତାକୁ ଦେଇ ଖାଇବାକୁ ଦିଅ। ଯତ୍ର ଜୀବ ତତ୍ର ଶିବ। ତାପରେ ବାବା କହିଲେ ଭଗବାନ ସିନ୍ଧୁ, ସିନ୍ଧୁ କହିଲେ ସମୁଦ୍ର। ତମେ ସମୁଦ୍ର ବାଲି ଉପରେ ବସିକିରି ମସଲା ମୁଢ଼ି ଖାଉଛ, ଚେୟାର ପକେଇକିରି ଖୁସି ଗପ କରୁଛ, ଆଉ ବେଲୁନ କିଣୁଛ, ଘୋଡ଼ା ହାତୀରେ ଚଢ଼ିକିରି ବୁଲୁଛ, ତମେ କ'ଣ ପ୍ରକୃତରେ ସମୁଦ୍ରକୁ ଭକ୍ତି କରୁଛ? ସମୁଦ୍ରକୁ ଏନ୍ଜୟ କରୁଛ, ଉପଭୋଗ କରୁଛ। କିନ୍ତୁ ଏ ସେବକ ବଳିଆ ଜଗନ୍ନାଥଙ୍କୁ ଦର୍ଶନ କରେ, କିନ୍ତୁ ଯାହା ମାଗିବା କଥା ସମୁଦ୍ରକୁ ମାଗେ, ଆଉ ତାହା ନିଶ୍ଚିତ ପ୍ରାପ୍ତ ହୁଏ। ଗୋଟିଏ ଶ୍ଲୋକ ବୋଲେ, ରତ୍ନାକରଂ ତବ ଗୃହେ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତା ପୁରୁଷୋତ୍ତମ। ଏଇ ଶ୍ଲୋକଟି ପଢ଼େ। ଆଉ ଗୋଟିଏ ପଢ଼େ, ଆୟାହି ଭଗବାନ ଦେବଂ ଲୋକାନାଂ କୀର୍ତ୍ତିବର୍ଦ୍ଧନମ। ଶ୍ଲୋକ ଗୁଡ଼ିକ ମନେ ପଡ଼ୁନି ହଠାତ, ତେଣୁ କ୍ଷମା ଦେବେ। ତେଣୁ ଭୁଲ ଭାଲ ପଢ଼ିଲେ ପୁଣି ପଣ୍ଡିତମାନେ ଶୁଣିକିରି କହିବେ ଏଇଟା କେଉଁଠୁ ଗୋଟା ଗବଗାଣ୍ଡୁ ଆସିକିରି ଶ୍ଲୋକ ଗୋଟା ଭୁଲ ପଡ଼ୁଛି। ମୁଁ କେତେବେଳେ ପୁଣି ମନେ ପକେଇ ବୋଲିବି। ଆଚ୍ଛା, ଭଗବାନ ହେଲେ ସିନ୍ଧୁ, ତମେ ସେଇ ସିନ୍ଧୁକୁ, ସେଇ ସିନ୍ଧୁ କୂଳରେ ତମେ କ'ଣ ତମକୁ ମାଗି ଆସେ? ତମେ ଏଇକିରି ପୁଅ ବାହାଘର, ଝିଅ ବାହାଘର, ଚାକିରି, ଟ୍ରାନ୍ସଫର, ପ୍ରମୋସନ୍, ଏଇଗୁଡ଼ା ତ ମାଗିବ, ଆଉ କ'ଣ? କାହାର ରୋଗ ହେଇଛି ମାଗିବ। ତେଣୁ ସିଏ ହେଉଛନ୍ତି କରୁଣାର ସିନ୍ଧୁ, ଦୟାର ସିନ୍ଧୁ। ତମେ ହେଉଛ ବିନ୍ଦୁ। ତମେ କାହିଁକି ଭାବୁଛ ମୋ କଥା କ'ଣ ସେ ଶୁଣିବେ? ନିଶ୍ଚୟ ଶୁଣିବେ। ଭଗବାନ ବାବା କହିଲେ, ଭଗବାନ ମାୟାଧୀଶ ଜୀବ। ଭଗବାନ ହେଉଛନ୍ତି ମାୟାର ଅଧୀଶ୍ୱର ଈଶ୍ୱର। ତମେ ହେଉଛ ମାୟା ଜଡ଼ିତ। ତେଣୁ ତମେ ମାୟା ଜଡ଼ିତ ଜୀବ, ସେଇ ମାୟାଧୀଶଙ୍କୁ ଯଦି କିଛି ମାଗିବ ସେ ନିଶ୍ଚୟ ଦେବେ। ଏ କାର୍ତ୍ତିକ ମାସରେ, ପବିତ୍ର ଧର୍ମ ମାସରେ ତମେ ସେଇ ମାୟାଧୀଶ ପ୍ରଭୁଙ୍କୁ ପ୍ରାର୍ଥନା କରି ଜୀବନର ସମସ୍ତ କର୍ମସ ଦୂରୀଭୂତ କର ଏବଂ ଭଲରେ ରୁହ, ଅପରାଧ ବିମୁକ୍ତ ହୁଅ। ତାପରେ ଆମେ ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଜଣାଉ। ପ୍ରଥମେ ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ବାମାକ୍ଷପା ସଚିଦାନନ୍ଦ ବେଲମାତା ଇତ୍ୟାଦିଙ୍କୁ ପ୍ରଣାମ ଜଣାଉଛି। ମାନସ ଗୁରୁଙ୍କର ପରମ୍ପରା ବଡ଼ ବାବାଜୀ ରାଧାରମଣ ଦେବ ବାବାଜୀ ରାମଦାସ ସଖୀମା ବାୟା ବାବା ଠାକୁର ହରିଦାସଙ୍କୁ ପ୍ରଣାମ। ତାପରେ ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ପ୍ରଣାମ ଜଣାଉଛି। ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କୁ ପ୍ରଣାମ ଜଣାଉଛି। ଅଭିନ୍ନ ସୁନ୍ଦର ଠାକୁର ଅଭିରାମଙ୍କୁ ପ୍ରଣାମ ଜଣାଉଛି। ଓଙ୍କାରନାଥଙ୍କୁ ପ୍ରଣାମ ଜଣାଉଛି। ଶିବାନନ୍ଦ ଚିଦାନନ୍ଦ ସତ୍ୟସାଇ ଶ୍ରୀମା ଅରବିନ୍ଦ ସମସ୍ତଙ୍କୁ ସବୁଦିନ ବଳିଆ ଟିକେ ଧ୍ୟାନ କରେ। ବିଛଣାରେ ଶୋଇକିରି ମଧ୍ୟ ଏଇ ମହାପୁରୁଷକୁ ଚିନ୍ତନ କରେ। ବୁଦ୍ଧନାଥ କୁଳମଣିକୁଶ ଭାଲୁ ପଦ୍ମଲୋଚନ ଓଳାଶୁଣି ଅନନ୍ତ ରକ୍ଷିତ ଓଳାଶୁଣି ଯଶୋବନ୍ତ ଅଧିକାରୀ, ଏଇଭଳି ଯୋଗାନନ୍ଦ ବୃନ୍ଦାବନ, ଏମାନଙ୍କୁ ମୁଁ ସବୁ ପ୍ରଣାମ କରେ।
ତାଙ୍କ ସ୍ପର୍ଶ ମଧ୍ୟ ପାଏ। କାହିଁକି ସ୍ମରଣ କରେ? ତାଙ୍କୁ ସ୍ମରଣ କରିବା ମାତ୍ରକେ ଏ ଦେହ ପବିତ୍ର ହୁଏ, ମନ ପବିତ୍ର ହୁଏ ଏବଂ ଯେତେବେଳେ ଯାଏ ସେଇ ସବୁ କ୍ଷେତ୍ରକୁ ସ୍ମରଣ କରେ। ତେଣୁ ତୀର୍ଥଙ୍କୁ ସ୍ମରଣ କରେ। ଇଏ କାର୍ତ୍ତିକ ମାସରେ ପୁଣି ବେଶୀ ସ୍ମରଣ କରେ। ତେଣୁ ବୈକୁଣ୍ଠ କହିଲେ କର ପ୍ରସାରୀ ମାଗୁଛି ଦିଅ କୃପା ବିନ୍ଦୁ। ଦେଖ, ଆମେ ଉଣା ବୋଲୁଥିଲୁ, ସିଏ ହେଉଛନ୍ତି କାଳେ ସିନ୍ଧୁ, ଆମେ ହେଉଛୁ ବିନ୍ଦୁ। ବର୍ତ୍ତମାନ ବୈକୁଣ୍ଠିଆ ସେଇଆ କହିଲେ, କର ପ୍ରସାରୀ ମାଗୁଛି ଦିଅ କୃପା ବିନ୍ଦୁ, ତାପରେ ଲେଖିଲେ କୃପା ସିନ୍ଧୁ। ଏ କଥାକୁ କଥା ମିଳିଗଲା। ଆଉ ଶ୍ରୀମୁଖରେ କହିଛି ତ ସତ, ତୁମ୍ଭ ତହୁଁ ଅଧିକ ଭକତ, କ୍ରୋଧ ଭରେ ବିପ୍ର କଲା ପଦାଘାତ, ତାକୁ ପାଶୋରି ନାହିଁ ତ ହୃଦୁ ଭକ୍ତ ବନ୍ଧୁ। ଏଇ କଥା ସେ ତାଙ୍କର କେଉଁଠି କ'ଣ ଅପମାନିତ ହେଇଥିଲେ ଲେଖିଲେ। ଆଉ କାରଣ ସେମାନଙ୍କୁ ଅପମାନ ଦେଲେ ସେ କହନ୍ତି ଅପମାନ ଦେଖ ଭାଇ ଅମୃତ ସମାନ। ଏଇସବୁ କଥା ବାବାଙ୍କର ଗୁରୁ ଭାଇ ନିତ୍ୟାନନ୍ଦ ଦାଦା, ସେ ବୃନ୍ଦାବନରେ ତାଙ୍କର ଅଖଣ୍ଡ ନାମ ଅଛି, କିଛି ମହୋତ୍ସବ ହେଉଛି, ଭିକାରୀମାନେ ଆସିକିରି ତାଙ୍କ ଦୁଆର ମୁହଁରେ ପାଟି ମୁଣ୍ଡ କରି ମାଡ଼ ଗୋଡ଼ ହେଲେ। ସମସ୍ତେ କହିଲେ ଭନ୍ ଦେଖ ଗୋଟେ ମାଡ଼ ଗୋଡ଼ ହେଲେଣି, ତାକୁ ବନ୍ଦ କର। କିନ୍ତୁ ଇଏ କହୁଛନ୍ତି, ଇଏ କାନ୍ଦୁଛନ୍ତି। ଦାଦା କାହିଁ କାନ୍ଦୁଛନ୍ତି ଆପଣ? ନା ଦେଖ, ପ୍ରସାଦ ପାଇବା ପାଇଁ ସେମାନଙ୍କର କେତେ ଆଗ୍ରହ, ସେ ଶଳା ପାଇଁ ତୋର ସୁଧାସୁଧି ହେଇକିରି ସେ ମାଡ଼ ଗୋଡ଼ ହେଲେଣି। ଏ ହେଉଛି ସାଧୁର ହୃଦୟ, ଇଏ ହେଉଛି ସନ୍ଥ ସାଧକମାନଙ୍କର ଭାବନା। ଆଉ ମଧୁ କହିଲେ ପୂର୍ବ ଭାଗ୍ୟ ଯାହାର ଥାଏ, ନିଷ୍କାମେ ସାଧୁ ପାଶେ ଯାଏ, ପୁତ୍ର ଗୃହ ଧନ ସକଳ ଭୁଲିଣ, ପ୍ରେମାନନ୍ଦେ ନେତ୍ରୁ ଅଶ୍ରୁ ଧରାଏ। ଆଉ ଏଇ କଥାଟା ଭଲ କଥା, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଳିବେ। ସମସ୍ତେ ଭଲ ସାଧୁ ଭଲ ଗୁରୁ ପାଇବେନି, ପୂର୍ବର ଭାଗ୍ୟ ଥିଲେ ମିଳିବ ନା। ଆଉ ଅଭିରାମ କହିଲେ ଦୁଇ ନେତ୍ର ଯାହାର ଥାଇ ସେଥିରେ ନାହିଁ ଶାନ୍ତି, ତିନି ନେତ୍ର ଯାହାଙ୍କ ଥାଇ ସେଇ ଗୁରୁ ବୋଲାନ୍ତି। ତିନୋଟି ନେତ୍ର କାହାର ଦେଖିଛ? ଦୁଇଟି ନେତ୍ର ହେଉଛି ଦୁଇଟି ଚକ୍ଷୁ, ତୃତୀୟ ନେତ୍ର ହେଉଛି ଲଲାଟ। ଏ ଚକ୍ର ଏ ନେତ୍ର ଯେତେବେଳେ ଉନ୍ମେଳିତ ହେବ ସେତେବେଳେ ତମକୁ ସବୁ ଦେଖାଯିବ। ଇଏ ନେତ୍ରରେ ଦେଖାଯିବ ପାପ, ଇଏ ନେତ୍ରରେ ଦେଖାଯିବ ପୁଣ୍ୟ। ସଞ୍ଜୟଙ୍କୁ ଧୃତରାଷ୍ଟ୍ର ସଞ୍ଜୟକୁ ଭଗବାନ ବ୍ୟାସଦେବ ତାଙ୍କର ଏଇ ତୃତୀୟ ନେତ୍ରକୁ ଉନ୍ମେଳିତ କରିଦେଇ ଯାଇଥିଲେ। ସେ 18 ଦିନ ମହାଭାରତ ଯୁଦ୍ଧ ଦେଖିବାକୁ ସାମର୍ଥ୍ୟ ହେଇଥିଲେ। ଆଉ କିଛି କହିବାନି, କଥାଟି ଏଇଠି ରହିଲା। ହେ ହେ।